ନକଲି ମଦ କାରବାର ଚାଲିଥିଲା, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ବିଧାୟକ ସାଇନ୍ତା ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଓ ଦଶମନ୍ତପୁର ଆଦି ବ୍ଲକରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ସୋମବାର ଲକ୍ଷ୍ମୀପୁର ସଦର ମହକୁମାରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଇନ୍ତା ଓ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏନେଇ ରବିବାର କୋରାପୁଟ ଏମ୍ପି ସପ୍ତଗିରି ଉଲାକା ଓ ବିଧାୟକ ପବିତ୍ର ସାଇନ୍ତା ଖବରଦାତା ସମ୍ମିଳନୀ କରିଥିଲେ। ମହିଳା ଓ ପୁରୁଷମାନେ ରେଲୱେ ସ୍ଥଳରେ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ଲକ୍ଷ୍ମୀପୁର ବିଡିଓଙ୍କୁ ବିଧାୟକଙ୍କ ଦାବିପତ୍ର ପ୍ରଦାନ କରୁଛନ୍ତି। ପତାକା ଧରି ମଦ ବା ବନ୍ଦ ନାରା ଦେଇ ଶୋଭାଯାତ୍ରା କରିଥିଲେ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଲକ୍ଷ୍ମୀପୁର ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଷାକ୍ତ ମଦ ବେଆଇନ ଭାବେ ବିକ୍ରି ହେଉଥିବାରୁ ଅଞ୍ଚଳର ନିରୀହ ଆଦିବାସୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଅନେକଙ୍କ ମୃତ୍ୟୁ ମଧ୍ୟ ହେଉଛି। ନକଲି ମଦ ସମ୍ପୂର୍ଣ୍ଣ ବନ୍ଦ, ସରକାର ଲାଇସେନ୍ସ ପ୍ରାପ୍ତ ଦୋକାନ ନକରି ଟଙ୍କା ଲାକସାରି ବିହାରୀମାନଙ୍କୁ ଆଣି ନକଲି ମଦ ପ୍ରସ୍ତୁତ କରି ରାସ୍ତାଘାଟ, ସ୍କୁଲ, କଲେଜ ଓ ମନ୍ଦିର, ଚର୍ଚ୍ଚ ନିକଟରେ ମଦ ବିକ୍ରି କରାଯାଉଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।